ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଜାଣିବା ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ରାହୁ କେତୁ ଚଳନ କିଭଳି ରହିବ। ଆପଣଙ୍କର ରାହୁ ତୃତୀୟକୁ ଏବଂ କେତୁ ନବମକୁ ଆସିଛନ୍ତି। ଫାଷ୍ଟ କଥା ହେଉଛି, ଯେଉଁମାନେ ଇଭେଣ୍ଟ କାର୍ଯ୍ୟ କରୁଛନ୍ତି ଆଉ ଯେଉଁମାନେ ଖେଳାଳି ଅଛନ୍ତି, ସେମାନଙ୍କ ପାଇଁ ଏ ରାହୁ ବହୁତ ଭଲ। ରାହୁ ଯେଉଁ ଥାର୍ଡ଼ ହାଉସ୍କୁ ଧନୁରାଶିରେ ଆସିଲେ, ଦେଖିବେ ବହୁତ ଧନୁରାଶିର ବ୍ୟକ୍ତି ଯେଉଁମାନେ ଅଛନ୍ତି, ସେମାନେ ପୋଡ଼କାଷ୍ଟକୁ ଆସିବେ, ନିଜେ ପୋଡ଼କାଷ୍ଟ କରିବା, ସୋସିଆଲ ମିଡ଼ିଆରେ ବେଶୀ ଆକ୍ଟିଭ୍ ହେବା ବା ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ କରିବା, ବା ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା ସେଇଟା ଆଗକୁ ବଢ଼ୁନଥିଲା, ସେଇଟା ଆଗକୁ ବଢ଼ିବ। ମାନେ ଯେଉଁଟାକି ସୋସିଆଲ ମିଡ଼ିଆରେ ବହୁତ ଅଧିକ ଟପ୍ରେ ରହିବା ବା ତାଙ୍କର ଅଧିକ ଇନକମ୍ ସୋର୍ସ ସେଇଥିରୁ ଆସିବା, ଇଏ ବହୁତ ଭଲ ରହିବ ନିଶ୍ଚୟ ଭାବରେ, ନୋ ଡାଉଟ୍, କିଛି ଡାଉଟ୍ ନାହିଁ ଏଥିରେ। ଖେଳାଳିମାନେ ତାଙ୍କ ଜାଗାରେ ବହୁତ ଭଲ ଖେଳାଳି ହେଇ ବାହାରିବେ। ସୋସିଆଲ ମିଡ଼ିଆରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ବା ଯେଉଁମାନଙ୍କର ୟୁଟ୍ୟୁବ୍ ଅଛି ବା ୟୁଟ୍ୟୁବ୍ର ଚ୍ୟାନେଲ୍ ଯେଉଁମାନଙ୍କର ଅଛି ବା ୟୁଟ୍ୟୁବ୍ରେ କାର୍ଯ୍ୟ କରୁଛନ୍ତି, ଦୁଇ ପ୍ରକାର ଥାଏ, ୟୁଟ୍ୟୁବ୍ ଚ୍ୟାନେଲ୍ କାର୍ଯ୍ୟ କରୁଛନ୍ତି ଆଉ ଅଲଗା। ତ ଧନୁରାଶି ହେଇଥିବା ଦରକାର, ଲାଭବାନ ରହିବେ। ଆଉ ସପୋଜ ଧନୁରାଶି ନିଜେ ହିଁ ବ୍ୟକ୍ତି ତାଙ୍କର ନୂଆ କିଛି ମାନେ କାର୍ଯ୍ୟ କରୁଛନ୍ତି, ତାଙ୍କର ଗୀତ ଗାଉଛନ୍ତି, ସେଥିରେ କ'ଣ ଆକ୍ଟିଂ ଯାହା ବି କରୁଛନ୍ତି, ସେଇଟା ବି ତାଙ୍କ ପାଇଁ ପ୍ରଫିଟ୍ ରହିବ। କମ୍ୟୁନିକେସନ୍ ବହୁତ ଆଗକୁ ଅଧିକ ବଢ଼ିବ। ମାନେ ଆପଣ ଯଦି ଚାହିଁବେ, ମାନେ ବାହାର ମାର୍କେଟରେ ନିଜର ନାମ ଯଶ ଖ୍ୟାତିକୁ ମଧ୍ୟ କମେଇ ପାରିବେ। ବହୁତ ନେମ୍ ଫେମ୍ ମିଳିବ ଆପଣଙ୍କୁ। ଏସବୁ ପାର୍ଟ ବହୁତ ଭଲ ରହିବ। ବହୁତ କାର୍ଯ୍ୟ ଆପଣଙ୍କର ଯେଉଁଟା ଅଟକିକି ଥିଲା, କମ୍ୟୁନିକେସନଟା ବହୁତ ଷ୍ଟ୍ରଙ୍ଗ ହେବ। ଯେଉଁମାନଙ୍କର ଇଲେକ୍ଟ୍ରୋନିକ୍ସର ବିଜନେସ୍ ଅଛି, ସେମାନେ ବହୁତ ଲାଭବାନ ରହିବେ। ଏମାନଙ୍କୁ ନା ବହୁତ ସାରା ଯେଉଁମାନଙ୍କୁ ଷ୍ଟାଫ୍ ଦରକାର ଅଛି, ସେମାନଙ୍କୁ ବହୁତ ସାରା ଷ୍ଟାଫ୍, ମାନେ ବହୁତ ଭଲ ଭଲ ଷ୍ଟାଫ୍ ସେମାନଙ୍କୁ ମିଳିବେ। ଏସବୁ ରହିବ। ନବମ ଭାବରେ ଆପଣଙ୍କର ଯେଉଁ କେତୁ ରହିଲେ, ଦେଖନ୍ତୁ, କେତୁ ହେଉଛନ୍ତି ସବୁବେଳେ ଗୋଟେ ଜିନିଷକୁ ଡିଆଟାଚ୍ କରନ୍ତି ଏବଂ ଧ୍ୱଜା ହେଉଛନ୍ତି କେତୁ। ଆମେ ତାଙ୍କୁ ଜିନିଷଟାକୁ ବୁଝିବାର ଅଛି। ସେ ଯେଉଁଠି ରହିବେ, ସେଠୁ ସେ ଜାଗାଟାକୁ ଡିଆଟାଚ୍ କରିକି ତାର ନେଗେଟିଭଟାକୁ ବେଳେବେଳେ ଦେଇଥାନ୍ତି ଆମକୁ। ତ ସପୋଜ ଏକ୍ଜାମ୍ପଲ୍ ନାଇନ୍ଥ ହାଉସ୍ରେ ଅଛନ୍ତି, ନାଇନ୍ଥ ହାଉସ୍ରେ ବେଳେବେଳେ ପିତାଙ୍କ ସହିତ ମାନେ କୌଣସି ଡିଆଟାଚ୍, ମନମାଳିନ୍ୟ ହେଉ ବା ଦୂରେଇକି ଆପଣ ଜବ୍ରେ ଚାଲିଯାଆନ୍ତୁ, ଏସବୁ ରହିବ। ମନେ ରଖନ୍ତୁ, ନବମର କେତୁ ଯେତେବେଳେ ନବମ ସ୍ଥାନରେ ଅଛନ୍ତି ନା, ଆପଣ କେବେ ବି କୌଣସି ଗୁରୁଜନ ବ୍ୟକ୍ତି, ଆପଣ ଗୁରୁ ହେଲେ, ଆଧ୍ୟାତ୍ମିକ ଗୁରୁ ହେଲେ, କେବେ ତାଙ୍କ ସହିତ କୌଣସି ତାଙ୍କୁ ଡିଷ୍ଟର୍ବ କରିବେନି, କଷ୍ଟ ଦେବେନି। ନିଜ ବାପାଙ୍କର ସେବା କରିବେ ଏବଂ କାହାକୁ କେବେ କୌଣସି କାହାର ପୂଜା ପାଠ କି କେଉଁ ଯିଏ ଯେଉଁ ଧର୍ମର ହେଇଥାନ୍ତୁ, କାହାକୁ କ୍ରିଟିସାଇଜ୍ କରିବେନି, କାହା ଧର୍ମ ବିଷୟରେ କାହାକୁ ନେଗେଟିଭ୍ କରିବେ। ସମସ୍ତଙ୍କର ଇଚ୍ଛା ଯେଉଁଠି ଯେଉଁ ଭଗବାନଙ୍କୁ ପୂଜା କରନ୍ତୁ, ଯେ ତାଙ୍କୁ କିଛି କହିବେନି। କିନ୍ତୁ ହଁ, ସେଟାକୁ ଇସ୍ୟୁ କରିଦେବେ, ସେଟାକୁ ନେଇକି ପ୍ରୋବ୍ଲେମ୍ କରିଦେବେ, ସେଥିରେ ସେ ଭୁଲ କରିବେ ଆଉ ସେଥିରେ ଦଣ୍ଡ ଦେଇଦେଇକି ସେଥିରେ ପ୍ରୋବ୍ଲେମ୍ କରିଦେବେ। କୌଣସି ଗୁରୁଜନ ବ୍ୟକ୍ତିଙ୍କୁ ଯେତେ ସମ୍ମାନ ଦେବେ, ଆପଣଙ୍କର ନାଇନ୍ଥ କେତୁଟା ସେତେ ଆପଣଙ୍କର ଭଲ ହେବ। ବାପାଙ୍କର ସେବା କରିବା, ବାପାଙ୍କ ପାଦ ଛୁଇଁ ପ୍ରଣାମ କରିବା, ଏସବୁ ବହୁତ ଭଲ ରହିବ। ଥାର୍ଡ଼ ହାଉସ୍ର ରାହୁ ସାନ ଭାଇ ଭଉଣୀଙ୍କ ସହିତ ବୁଝାମଣା ବହୁତ ଭଲ ରଖିବା, ବିବାଦ ଆଡ଼କୁ କଥା ନ ଯିବା, ଏସବୁ ଉପରେ ଧ୍ୟାନ ରଖିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।